ମାଟ୍ରିକ ଖାତା ମୂଲ୍ୟାୟନକୁ ନେଇ ଅଡୁଆ ପରିସ୍ଥିତି। ମୂଲ୍ୟାୟନ କେନ୍ଦ୍ର ଆଗରେ ମିଳିତ ମଞ୍ଚ ଶିକ୍ଷକଙ୍କ ବିରୋଧ ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଛି ଖାତା ଦେଖା ପ୍ରକ୍ରିୟା। ଆଜି 9:30ରେ ଖାତା ଦେଖା ହେବାର ଥିଲା। ତେବେ ଆନ୍ଦୋଳନରତ ଶିକ୍ଷକମାନେ ଗେଟ୍ ବାହାରେ ଜଗି ରହି ଖାତା ଦେଖିବାକୁ ଆସୁଥିବା ଶିକ୍ଷକଙ୍କୁ ଭିତରକୁ ଛାଡ଼ିନଥିଲେ। ରାଜ୍ୟବ୍ୟାପୀ ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ହସ୍ତକ୍ଷେପ କରିବାରୁ ଆନ୍ଦୋଳନରତ ଶିକ୍ଷକଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ପୋଲିସ ଶିକ୍ଷକ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ଲାଠି ଚାର୍ଜ କରିଥିଲା। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଆନ୍ଦୋଳନ ସତ୍ତ୍ୱେ ଖାତା ଦେଖା ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ। ରେଜଲ୍ଟ ଠିକ୍ ସମୟରେ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମାଟ୍ରିକ ମୂଲ୍ୟାୟନକୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ବର୍ଜନ କରାଯାଇଥିବା ବେଳେ ଯେଉଁ ଶିକ୍ଷକମାନେ ଖାତା ଦେଖିବାକୁ ଯାଇଥିଲେ, ସେମାନଙ୍କୁ ବି ଅଟକାଇଥିଲେ ଆନ୍ଦୋଳନ କରୁଥିବା ଶିକ୍ଷକ। ତେବେ କେନ୍ଦୁଝର ଏନ୍ଏସ୍ ପୋଲିସ ହାଇସ୍କୁଲରେ ପଛ ଗେଟ୍ରେ ପ୍ରବେଶ କରି ଖାତା ଦେଖିଛନ୍ତି ଶିକ୍ଷକମାନେ। ଆଗ ଗେଟ୍ରେ ମିଳିତ ମଞ୍ଚ ଧାରଣା ଦେଇଥିବାରୁ ପଛପଟ ଦେଇ ପୋଲିସ ଶିକ୍ଷକଙ୍କୁ ପ୍ରବେଶ କରାଇଥିଲା। ଏହାକୁ ମିଳିତ ମଞ୍ଚ ପକ୍ଷରୁ ନିନ୍ଦା କରାଯାଇଛି।
ନା, ଏଇ ଆମେ ଯେତେବେଳେ ଆମର ଏଇ ଶିକ୍ଷକ ବନ୍ଧୁମାନେ ଆମେ ସମସ୍ତଙ୍କୁ ଏଠି ପ୍ରତିରୋଧ କଲୁ, କିନ୍ତୁ ସେପଟେ ସରକାରଙ୍କର ଯେଉଁ ସରକାରୀ କଳ ଏବଂ ସେଇ ଆମର ଶିକ୍ଷକ ବନ୍ଧୁମାନେ ପଛପଟେ ଲୁଚି କରି ମାନେ ଗୋଟେ ଚୋର ପ୍ରବୃତ୍ତିରେ କହିଲେ ଚଳେ, ସେଇଭଳି ସେ ପାଚେରୀ ଡେଇଁ ପଛପଟେ ଗଳି ପଳେଇଲେ। ଆମେ ତାଙ୍କୁ ନିନ୍ଦା କରୁ। ଏଇ ଶିକ୍ଷକ ଜାତି ପ୍ରତି ସେମାନେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଶିକ୍ଷକ ଜାତିର।
ନା, ଏଇଠି ଆମର ଏନ୍ଏସ୍ ପୋଲିସ ହାଇସ୍କୁଲ ସେଣ୍ଟରରେ ଖାତା ଦେଖା ଶାନ୍ତିପୂର୍ଣ୍ଣ ଭାବେ ଏବଂ ସୁରୁଖୁରୁରେ ଚାଲିଛି ଏବଂ ଯଥା ସମୟରେ ଶିକ୍ଷକମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ କୌଣସି ପ୍ରୋବ୍ଲେମ୍ ନାହିଁ, ସୁରୁଖୁରୁରେ ଚାଲିଛି।
ଆମର ବୋର୍ଡ଼ ଆମକୁ ଆଲର୍ଟ କରିଥିଲା କମ୍ପ୍ଲିଟ୍ 316 ଜଣ ମିଶେଇକି ଡେପୁଟି ଏକ୍ଜାମିନର, ଚିଫ୍ ଏକ୍ଜାମିନର ଆଉ ହେଉଛି ଏକ୍ଜାମିନର। ଗୋଟେ ୟୁନିଟ୍ର ଏକ୍ଜାମିନର 15 ଜଣ, ଚିଫ୍ ଜଣେ ଆଉ 3 ଜଣ ଡେପୁଟି। ସେଇ ହିସାବରେ ଆମକୁ ଏଠି 15ଟା ୟୁନିଟ୍ ଦିଆହେଇଛି। ତ ବ୍ଲକ୍ ଗ୍ରାଣ୍ଟ ବି ଥିଲେ, ସେମାନଙ୍କ ଭିତରୁ ସେମାନେ ଯେତେବେଳେ ରିଫ୍ୟୁଜ୍ କରିଛନ୍ତି ବା ଆସିକି ଜଏନ୍ କରିନାହାନ୍ତି, ତ ଅଦର ୱେଟିଂ ଲିଷ୍ଟର ଯେଉଁ ଟିଚର୍ ମାନେ ଥିଲେ ତାଙ୍କୁ ବି ନେଇକି ଆମେ କମ୍ପ୍ଲିଟ୍ ଡାଟା ପ୍ରିପେୟାର କରିକି, ତେଣୁ ଆଜି ସମସ୍ତେ ସୁରୁଖୁରୁରେ ଆସିକି ଏଠି ଜଏନ୍ କରିସାରିଲେଣି।
ଭଦ୍ରକରେ ଅଭାବନୀୟ ଘଟଣା। ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ମୃତ। ପାରିବାରିକ କଳହରୁ ଗୁଳି କରି ସ୍ତ୍ରୀକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଡାହାଣୀଗଡ଼ିଆ ଗାଁର ଗୌତମ ପୁହାଣ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ମଧ୍ୟରେ ପାରିବାରିକ କଳହ ଦେଖାଦେଇଥିଲା। ଏହି କାରଣରୁ ଗୌତମ ପତ୍ନୀଙ୍କୁ ଗୁଳି ଚଳାଇଥିବା କୁହାଯାଉଛି। ଘଟଣା ପରେ ଅଭିଯୁକ୍ତ ସ୍ୱାମୀକୁ ଭଦ୍ରକ ଟାଉନ ଥାନା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ଗୌତମ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ସେ ଖବରକୁ। ମୟୂରଭଞ୍ଜ ଝାରପୋଖରିଆରେ ଖସିପଡ଼ିଲା ବାୟୁସେନାର ପ୍ରଶିକ୍ଷଣ ବିମାନ। ଓଡ଼ିଶା ଝାଡ଼ଖଣ୍ଡ ସୀମାର ମହୁଲିଟାଙ୍ଗିରି ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନର ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ଝାଡ଼ଖଣ୍ଡର ବହଡ଼ାଗୁଡ଼ା ମେଡିକାଲରେ ଚିକିତ୍ସା ଚାଲିଛି। ପଶ୍ଚିମବଙ୍ଗର କୋଲେଇକୁଣ୍ଡା ଟ୍ରେନିଂ ସେଣ୍ଟରରୁ ଆଜି ବାୟୁସେନାର ଏକ ବିମାନ ଓଡ଼ିଶା ଝାଡ଼ଖଣ୍ଡ ସୀମା ଆକାଶରେ ଉଡ଼ାଣ ଭରୁଥିଲା। ଆଜି ସକାଳେ ବିମାନଟି ରାଇରଙ୍ଗପୁର ଆକାଶରେ ଉଡ଼ୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ କିଛି ସମୟ ପରେ ସୁବର୍ଣ୍ଣରେଖା ଟୋପା ଘାଟରେ ବିମାନଟି ଖସି ପଡ଼ିଥିଲା। ବିମାନଟି କେଉଁ କାରଣରୁ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନି। ଦୁର୍ଘଟଣାସ୍ଥଳକୁ ବାୟୁସେନାର ହେଲିକପ୍ଟର ଆସି ଉଦ୍ଧାର କାର୍ଯ୍ୟ ଚଳାଇଛି। ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା ପରିଷଦର ପ୍ରଥମ ବୈଠକ। ଆଉ କିଛି ସମୟ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିରର ବଜେଟ୍ ଓ ଶ୍ରୀମନ୍ଦିରର ସଂସ୍କାର କମିଶନଙ୍କ ଅନ୍ତର୍ଣ୍ଣ ରିପୋର୍ଟ ସହ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ନେଇ ଆଲୋଚନା ହେବ। ତେବେ ନୂତନ ପରିଚାଳନା କମିଟିକୁ ବିରୋଧ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର, ଶ୍ରୀମନ୍ଦିର ପ୍ରଶାସନକୁ ସୁହାଇଲା ଭଳି କମିଟି ସଦସ୍ୟଙ୍କୁ ମନୋନୀତ କରାଯାଇଥିବା ପରୋକ୍ଷରେ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ପରିଚାଳନା ପରିଷଦ ସଦସ୍ୟତା ପାଇଁ ନିର୍ବାଚନ କରିବାକୁ ଦାବି କରାଯାଉଥିଲା। ଯେଉଁମାନେ ପରିଚାଳନା ପରିଷଦର ସଦସ୍ୟ ନିର୍ବାଚିତ ହେବେ, ସେମାନେ ଠିକ୍ ଭାବେ ଶ୍ରୀମନ୍ଦିରର ଉନ୍ନତି, ସେବାୟତଙ୍କ କଲ୍ୟାଣ, ଭକ୍ତଙ୍କ ସୁବିଧା ସୁଯୋଗ ପାଇଁ କାର୍ଯ୍ୟ କରିପାରିବେ ବୋଲି ଦାବି ହେଉଥିଲା। ହେଲେ ନୂତନ କମିଟି ବିରୋଧରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମରାଯାଇଥିବାରୁ ସାଧାରଣ ଚର୍ଚ୍ଚା ଜୋର ଧରିଛି। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଓଡ଼ିଶାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ତାଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବା ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଛି। ବିହାର ରାଜ୍ୟପାଳ ସହ ଓଡ଼ିଶାର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଓଡ଼ିଶାର ରାଜ୍ୟପାଳ ଥିବା ଏସ୍ ଜମୀରଙ୍କ କାର୍ଯ୍ୟକାଳ ଆଜି ଶେଷ ହେଉଛି।